ଭାଇଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କୁକୁଡ଼ାଖନ୍ତି ମିନି ଷ୍ଟାଡିୟମ ଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ କାମାକ୍ଷା ପ୍ରସାଦ ପାତ୍ର, ବାପି ଭାଇ, ଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବ ଗୋଷ୍ଠୀ ତରଫରୁ ଆୟୋଜିତ ହୋଇଥିଲା। କୁକୁଡ଼ାଖନ୍ତି ମିନି ଷ୍ଟାଡିୟମ ଠାରେ ରବିବାର ପ୍ରଥମ ଦିନର କ୍ରିକେଟ ମ୍ୟାଚ୍ ବାପି ଭାଇଙ୍କ ସ୍ମୃତିରେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାପି ଭାଇ ସେ ଜଣେ ଜନପ୍ରିୟ ରାଜନେତା ଓ ସମାଜସେବୀ। ସେ ପରଲୋକ ଗମନ କରିଥିବା ବେଳେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ କରାଯାଇଛି। ରବିବାର ଦିନ ପ୍ରଥମ ଦିନରେ ଉଦ୍ଘାଟନୀ ମ୍ୟାଚଟି ଆୟୋଜକ କୁକୁଡ଼ାଖଣ୍ଟି ଗ୍ରାମର ଯୁବ ଗୋଷ୍ଠୀ ତରଫରୁ ଅନୁଷ୍ଠିତ ହୋଇଛି। ଏଥିରେ ରଙ୍ଗେଇଲୁଣ୍ଟା ଓ ଆଲପୁର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯୁବ ଗୋଷ୍ଠୀ ତରଫରୁ ସୂଚନା ମିଳିଛି। ଏଥିରେ କୁକୁଡ଼ାଖଣ୍ଟି ବ୍ଲକ ବିଡିଓ ଡାକ୍ତର ପଲ୍ଲବୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନୀ ଉତ୍ସବରେ ସ୍ୱର୍ଗତ କାମାକ୍ଷା ପ୍ରସାଦ ପାତ୍ର, ବାପି ଭାଇ, ଙ୍କ ସ୍ମୃତିରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା କୁମାରୀ ସେଠୀ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ପୂର୍ବତନ ସରପଞ୍ଚ ଅଦଲ ଚେନେୟା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ମ୍ୟାଚ୍ ବିଡିଓ ଡାକ୍ତର ପଲ୍ଲବୀ ସ୍ୱାଇଁ ବ୍ୟାଟିଂ କରିଥିଲେ। ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ ବଲ ପକାଇଥିଲେ। ସେହିପରି 5 ଦିନ ଧରି ମ୍ୟାଚ୍ ଅନୁଷ୍ଠିତ ହେବ। 25 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ଯୁବ ଗୋଷ୍ଠୀ ପରିଚାଳନା ସହ ସହଯୋଗ କରିଥିଲେ। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଧରେ, ଗୋଟେ ଫଟୋ ନେଇଯା, ଧରେ। ଗୋଟେ ମ୍ୟାଡ଼ାମ।